ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ପିଲାମାନେ, ଏଇଟା ହୋମୱାର୍କ ଥିଲା, ହୋମୱାର୍କ ନମ୍ବର 22, ଯେଉଁଟାକି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଥିଲି। ଆପଣମାନେ ହୋମୱାର୍କ କରିଥିବେ ଆଣ୍ଡ ଆର ସଲ୍ୟୁସନ୍ ମୁଁ ପ୍ରୋଭାଇଡ଼ କରୁଛି। କ୍ଲାସ୍ ସରିଲା ପରେ ଆପଣ କମେଣ୍ଟ ସେକ୍ସନରେ ଡେଫିନେଟଲି ମୋତେ ଲେଖିକି ବତେଇବେ ଯେ ଆପଣ କେତେ ସ୍କୋର କରିଛନ୍ତି out of 24। First question, E is sister of B. Okay, E ହେଉଛନ୍ତି ଭଉଣୀ କାହାର ନା ବିର। ତାପରେ କ'ଣ କହିଲା? A is the father of C. ଏ ହେଉଛନ୍ତି ବାପା ସିର, ବଟ୍ ଏଠି ତ ଏ ଆଉ ସି କେହି ନାହାନ୍ତି, ଟିକେ ସ୍କିପ୍ କରିଦେବା ଏ ଲାଇନ୍କୁ। ତାପରେ କ'ଣ କୁହାହେଲା? B is the son of C. B ହେଉଛନ୍ତି ପୁଅ କାହାର ନା ସିର। ଆଉ A is the father of C. So A ଥିଲେ ବାପା କାହାର ନା ସିର। So how is A related to E? କ'ଣ ତାହେଲେ ଏ ହେଉଛନ୍ତି କ'ଣ ପିଲାମାନେ ଇଙ୍କର ଜେଜେ ବାପା କି କ'ଣ ଗ୍ରାଣ୍ଡ ଫାଦର କି? Next questions, A is B's brother. ଏ ହେଉଛନ୍ତି ଭାଇ କାହାର ନା ବିର। C is A's mother. C ହେଉଛନ୍ତି ମା ଏଙ୍କର। ଆଉ D is C's father. D ହେଉଛନ୍ତି ବାପା ସିଙ୍କର। And E is B's son. ଆଉ ବିର ପୁଅ ହେଉଛନ୍ତି ଇ। ତାହେଲେ କୁହନ୍ତୁ ପିଲାମାନେ, how is D related to A? So ପିଲାମାନେ, ଏ ଡି ସହିତ କ'ଣ ସମ୍ପର୍କରେ ଅଛନ୍ତି? ଡି ଏ କୁ କ'ଣ ଡାକିବେ? Sorry, how is D related to A? ମାନେ ଡି କୋଉ ସମ୍ପର୍କରେ ଆସିବେ ଏ ର? କ'ଣ ଜେଜେ ବାପା କି? Next, given that A is the mother of B, A ହେଉଛନ୍ତି ମା କାହାର ନା ବି ର। C is the son of A. C is the son of A. ଠିକ ଅଛି। A is the mother of B ଥିଲା ବା ଆମେ ଭୁଲ କରିଦେଲେ। ଗୋଟେ ମିନିଟ୍ ପିଲାମାନେ, ଟିକେ ହଡ଼ବଡ଼ରେ ମୁଁ ଭୁଲ କରିଦେଲି। A is the mother of B. A is the mother କାହାର ନା ବି ର। And C is the son of A. ଆଉ C is the son of A. C ହେଉଛନ୍ତି ପୁଅ ଏ ର। ମାନେ ଏ ଦୁଇଟା ଭାଇ ଭଉଣୀ ହେଇଥିବେ ବା ଭାଇ ଭାଇ ହେଇଥିବେ। ଆଉ D is the brother of E. ଏଠି ଡି ଓ ଇ ତ କେହି ନାହାନ୍ତି, but E is the daughter of B. E is the daughter କାହାର ନା ବି ର। ଆଉ ହେଉଛନ୍ତି ପିଲାମାନେ କ'ଣ ନା D is the brother of E. ଆଉ ଡି ହେଉଛନ୍ତି ଭାଇ କାହାର ନା ଇ ର। ତାହେଲେ ମୁଁ କ'ଣ ବାହାର କରିବାର ଅଛି? Who is the grandmother? Grandmother is the A. E ହେଉଛନ୍ତି ଜେଜେମା କାହାର ନା ଡି ର। Next, P, Q, R and T answered an examination and the result Q was immediately followed by P. Q ଆଗରେ ଥିଲେ ପିଲାମାନେ କାହାର ନା P ର, but no one was there after P. P ପରେ ଆଉ କେହି ନଥିଲେ। R was ahead of Q. R ଥିଲେ Q ର ଆଗକୁ, but could not score as much as T. କିନ୍ତୁ T ଠୁ ଅଧିକ ରଖିନଥିଲେ, ତାହେଲେ T ତାଙ୍କଠୁ ଅଧିକ ମାର୍କ ରଖିଥିଲେ। So who scored the second highest? Second highest କିଏ ନା R. Next, a family went out on a walk. ଠିକ ଅଛି। Daughter walked before the father. Daughter ଆଗରେ ଚାଲୁଛନ୍ତି କାଙ୍କର ନା ବାପାଙ୍କର। Clear? Son was walking behind the mother and ahead of father. Son ଚାଲୁଛନ୍ତି ମାଙ୍କ ପଛରେ କିନ୍ତୁ ବାପାଙ୍କ ଆଗରେ। Who walked last? Last କିଏ ଚାଲିଛି? ଲାଷ୍ଟ ଅବଭିୟସଲି ବାପା ହିଁ ଚାଲିଛନ୍ତି। Next, Suma is shorter than Uma. Suma ହେଉଛନ୍ତି ସର୍ଟର କା ତୁଳନାରେ? ଉମା ତୁଳନାରେ। ତ ଉମା ହେଉଛନ୍ତି ଅଧିକ ସୁମାଠୁ। Neha is taller than Suma. Neha ହେଉଛନ୍ତି ଟଲର କାଠୁ ନା ସୁମାଠୁ। Sudha is taller than Uma. Sudha ହେଉଛନ୍ତି ଟଲର ଉମା ତୁଳନାରେ, but shorter than Hema. ହେମାଠୁ କିନ୍ତୁ ଛୋଟ, ହେମାଠୁ କିନ୍ତୁ ଛୋଟ। ଠିକ ଅଛି। ତାହେଲେ କୁହନ୍ତୁ, Uma is taller than Neha. Uma is taller than Neha. Uma ଆଉ ନେହା ଗୋଟେ କୋଉଠି ଆସିଲା କି? Uma but shorter than Hema. ଠିକ ଅଛି। Uma is taller than Neha. ଆଚ୍ଛା, ଉମା ଟଲର ହେଉଛନ୍ତି ନେହା ଅପେକ୍ଷା। ଠିକ ଅଛି, କିଛି ଅସୁବିଧା ନାହିଁ। Who is the tallest among them? Tallest ତ ଅବଭିୟସଲି ତ ହେମା ହେଲା ନା, ଟଲେଷ୍ଟ ତ ଅବଭିୟସଲି ହେମା ହେଲା। ଯଦି ୟାକୁ ପୁରା ସଜେଇବା କ'ଣ ଆସିଯିବ ନା ପ୍ରଥମେ ହେମା ପଳେଇ ଆସିବେ, ହେମା ପରେ ପିଲାମାନେ କିଏ ପଳେଇ ଆସିବ ନା ସୁଧା ପଳେଇ ଆସିବେ, ସୁଧା ପରେ କିଏ ନା ଉମା ପଳେଇ ଆସିବେ, ଉମା ପରେ କିଏ ନା ନେହା ପଳେଇ ଆସିବେ, ନେହା ପରେ କିଏ ନା ସୁମା ଆସିବେ। This will be the correct order. Next, Four of the following five are alike in a certain way and so form a group. ଯଦି ଆକୁ ଦେଖିବେ ପିଲାମାନେ, ଅଡ୍ ୱାନ୍ ଆଉଟ୍ ଇଏ ହେଇଥିଲା ପିଲାମାନେ କିଛି ଏମିତି ଭାବରେ ଯେ ଇଏ ହେଉଛି 23 ଇଣ୍ଟୁ 5, ଇଏ ହେଉଛି ପିଲାମାନେ ଆପଣଙ୍କର 23 ଇଣ୍ଟୁ 7, ଇଏ ହେଉଛି ପିଲାମାନେ ଆପଣଙ୍କର 23 ଇଣ୍ଟୁ 11, ଏଇଟା ହେଉଛି ପିଲାମାନେ ଆପଣଙ୍କର 23 ଇଣ୍ଟୁ 17। ସୋ 23 ସହିତ ସବୁ ଗୋଟେ ଗୋଟେ ମଲ୍ଟିପୁଲ୍ ଅଛି, ବଟ୍ ଇଏ ପିଲାମାନେ ହେଇଗଲା ଆପଣଙ୍କର କ'ଣ 23 ଇଣ୍ଟୁ 15 ବା 23 ଇଣ୍ଟୁ 5 ଇଣ୍ଟୁ 3। ସୋ ଏଠି ଦୁଇଟା ମଲ୍ଟିପୁଲ୍ ଆସିଗଲା। So this becomes the odd one out. Next, ଏଠି ସବୁଠି ଦେଖନ୍ତୁ ପିଲାମାନେ, ଆପଣଙ୍କର କ'ଣ ଅଛି? ଏମ୍ ପରେ ଏମ୍ ଏନ୍ ଓ ପ୍ଲସ୍ ଦୁଇଟା ଅଛି ଏପଟେ, ଆଉ ଓ ପରେ କ'ଣ ନା ପି କ୍ୟୁ ପ୍ଲସ୍ ଦୁଇଟା ଅଛି। ସୋ ସବୁ ପିଲାମାନେ ଆ ଅପେକ୍ଷା +2, ଆ ଅପେକ୍ଷା +2ରେ ଅଛି, ବଟ୍ ଇଏ ପିଲାମାନେ ଅଡ୍ ୱାନ୍ ଆଉଟ୍ ଅଛି, କାହିଁକିନା ପି ପରେ ପିଲାମାନେ ତିନିଟା ଅକ୍ଷର ଦେଇକରି ଇଏ ଆସୁଛି। ଆକୁ ଯଦି ଦେଖିବା ପିଲାମାନେ, ଆର୍ ରୁଟ୍ ଓଭର ହେଇଗଲା କେତେ ନା 14, ଆର୍ ରୁଟ୍ ଓଭର ହେଇଗଲା କେତେ ନା 16, ଆର୍ ରୁଟ୍ ଓଭର କେତେ ନା 23, ଆର୍ ରୁଟ୍ ଓଭର କେତେ ନା 24, ଆର୍ ରୁଟ୍ ଓଭର କେତେ ନା 18। ସୋ ପିଲାମାନେ, ବର୍ତ୍ତମାନ ଆପଣ ଦେଖନ୍ତୁ କ'ଣ 23 is the odd number of the prime number କି ପିଲାମାନେ? ବାକି ସବୁ ଗୁଡ଼ାକର composite as well as even. Next, A is 26, A ହେଉଛି 26। ଆଚ୍ଛା, ଏ ର ତ ପ୍ଲେସ୍ ଭ୍ୟାଲୁ ପିଲାମାନେ ସବୁବେଳେ 1 ଥାଏ, ଏ 26 କେମିତି ହେଲା? ତାହେଲେ ଏ କୁ ଆମେ ଲାଷ୍ଟ ପଟୁ ଦେଖୁଛୁ। ଯଦି ଏ କୁ ଆମେ ଲାଷ୍ଟ ପଟୁ ଦେଖିବା, ତାହେଲେ ଏଇ ସମସ୍ତ ପିଲାମାନେ ଲାଷ୍ଟ ପଟୁ ହିଁ ଅଛନ୍ତି ଆପଣଙ୍କର। ତ ଆପଣ ଆକୁ ବି ଲାଷ୍ଟ ପଟୁ ଦେଖିବାକୁ ପଡ଼ିବ। ଲାଷ୍ଟ ପଟୁ ସି କୁ ଦେଖିଲେ ଯଦି ଏପଟୁ 3 ହେଉଛି, ସେପଟୁ 24 ହେବ। ଏଟା ପିଲାମାନେ କେତେ ହେଇଗଲା ନା 26 ହେଇଗଲା। ଟିଟା କେତେ ହେଇଗଲା? ଯଦି ଏପଟୁ 20 ହେଉଛି, ସେପଟୁ 7 ହେବ। ତ ଅଲ୍ଟିମେଟଲି କେତେ ହେଇଗଲା? ଇଏ 26, 26। ତ 26, 24, 50 ଆଉ 7, that becomes 57। ଏଠି ଏ କୁ 2 ନିଆଗଲା। ଏ କୁ ଏଠି 2 କାହିଁକି ନିଆଗଲା? ତାମାନେ ଅବଭିୟସଲି ଏ ସହିତ ଆପଣ ଏର ତ ପ୍ଲେସ୍ ଭ୍ୟାଲୁ ହେଉଛି ଆପଣଙ୍କର 1, ଯଦି 2 ନେଉଛନ୍ତି, ତାମାନେ ଆପଣ କ'ଣ କଲେ ନା 2 ମଲ୍ଟିପ୍ଲାଏ କରିଦେଇଛନ୍ତି। ଆପଣ 2 ମଲ୍ଟିପ୍ଲାଏ କରିଦେଇଛନ୍ତି, 1 ସହିତ 2 ମଲ୍ଟିପ୍ଲାଏ କରିଦେଇଛନ୍ତି। ସିମିଲାରଲି ଆପଣ କ'ଣ କରିଛନ୍ତି ପିଲାମାନେ? ଆପଣ ଏମ୍ର ପ୍ଲେସ୍ ଭ୍ୟାଲୁ ହେଉଛି 13, 13 ସହିତ ବି ଆପଣ 2କୁ ମଲ୍ଟିପ୍ଲାଏ କରିଛନ୍ତି। ଆଉ ଜେଡ଼୍ର ହେଉଛି ପିଲାମାନେ 26, ଆଉ 26 ସହିତ ବି ଆପଣ 2କୁ ମଲ୍ଟିପ୍ଲାଏ କରିଛନ୍ତି। ତାହେଲେ ଅବଭିୟସଲି ଏଠି ସହିତ ବି ଆପଣ 2କୁ ମଲ୍ଟିପ୍ଲାଏ କରିତେ ବି ହେଉଛି ଆପଣଙ୍କର 2, ଇ ହେଉଛି ଆପଣଙ୍କର 5 ଆଣ୍ଡ ଟି ହେଉଛି ଆପଣଙ୍କର 20। ସୋ ସବୁକୁ ଯଦି ମୁଁ ମିଶାଇ ଦେଲି, ହେଇଗଲା କେତେ ନା 27। ଆଉ 27 ଯଦି ମୁଁ 2 ମଲ୍ଟିପ୍ଲାଏ କରିବି, ତାହେଲେ ଇଏ ତ ଆପଣଙ୍କର କେତେ ନା 54। Next, red is coded as 6720. R, E and D. Red is coded as 6720. So then how green would be coded? R ହେଉଛି ପିଲାମାନେ ଆପଣଙ୍କର 18, E ହେଉଛି ପିଲାମାନେ ଆପଣଙ୍କର 5, ଆଉ D ହେଉଛି ପିଲାମାନେ ଆପଣଙ୍କର କେତେ ନା 4। ତ 6720 କେମିତି ହେଲା? ଇଏ କିଛି ଏମିତି ହେଇଛି ପିଲାମାନେ, 4 ସହିତ 2 ମିଶିକିରି 6 ହେଇଯାଇଛି, 5 ସହିତ 2 ମିଶିକି 7 ହେଇଯାଇଛି ଆଣ୍ଡ 18 ସହିତ 2 ମିଶିକି ଆପଣଙ୍କର 20 ହେଇଯାଇଛି। ଆଉ ଆକୁ ଆମେ ଅପୋଜିଟ୍ ପଟୁ ବା ଓଲଟା ପଟୁ ଲେଖିଛୁ 6720। ସିମିଲାରଲି ପିଲାମାନେ, ଇଏ ମଧ୍ୟ ହେଇଯିବ ଜି ଗ୍ରୀନ୍। ଜି ହେଉଛି ପିଲାମାନେ ଆପଣଙ୍କର କେତେ ନା ଜି ହେଉଛି ପିଲାମାନେ ଆପଣଙ୍କର 5 ହେଉଛି, ସରି, A B C D E F G, 7 ହେଉଛି, 7ରେ 2 ମିଶିଗଲା 9, ଲେଖିଦେବା ଏମିତିଆ। ତ ଇଏ ହେଇଗଲା ଆପଣଙ୍କର 7, ଆର୍ ହେଇଗଲା ପିଲାମାନେ ଆପଣଙ୍କର 18, ଇ ହେଇଗଲା ପିଲାମାନେ ଆପଣଙ୍କର 5, ଇ ହେଇଗଲା ପିଲାମାନେ ଆପଣଙ୍କର 5, ଆଉ ଏନ୍ ହେଇଗଲା ପିଲାମାନେ ଆପଣଙ୍କର କେତେ ନା 14। ସୋ ଯଦି ଓଲଟେଇକି ଲେଖିବି, 14ରେ 2 ମିଶିଲେ 16 ହେଉଥିବ, 5ରେ 2 ମିଶିଲା 7, 7 ହେଲା ଇଏ, 18ରେ 2 ମିଶିଲା ତ 20 ହେଇଗଲା, ଆଉ 7ରେ 2 ମିଶିଲା ତ 9 ହେଇଗଲା। So 171677209, answer option 3. Next, lion ଯଦି ଡେନ୍ ହେଉଛି, ରେବିଟ୍ କ'ଣ ହେବ? ଲାୟନ୍ ଯେଉଁଠି ରୁହେ ତାକୁ ଡେନ୍ କୁହାଯାଏ, ରେବିଟ୍ ଯେଉଁଠି ରୁହେ ତାକୁ ବରୋ କୁହାଯାଏ। ନୋଭେଲ୍ଟିର ଅପୋଜିଟ୍ ହେଉଛି ଓଲ୍ଡନେସ୍, ନ୍ୟୁନେସ୍ର ଅପୋଜିଟ୍ ହେଉଛି ଆଣ୍ଟିକ୍ୟୁଟି, ଆଣ୍ଟିକ୍ରୁ ଆଣ୍ଟିକ୍ୟୁଟି। ଡିଟେକ୍ଟିଭ ଇନଫର୍ମର, ଡିଟେକ୍ଟିଭ କଲେକ୍ସନ କରିଥାଏ ତାର ରିପୋର୍ଟ ବା ତାର ଡେଟା ଇନଫର୍ମରରୁ, ରିପୋର୍ଟର କଲେକ୍ସନ କରିଥାଏ ପିଲାମାନେ ସୋର୍ସରୁ। Two is at the bottom, two ଯଦି ବଟମ୍ରେ ରହିଲା ପିଲାମାନେ, ଟୁ ଯଦି ବଟମ୍ରେ ରହୁଛି, ତାହେଲେ ତାର ଟପ୍ରେ କିଏ ରହିବ? ସିଙ୍ଗିଲ୍ କମନ୍ ନା ଡବଲ୍ କମନ୍? ଦେଖନ୍ତୁ, ସିଙ୍ଗିଲ୍ କମନ୍, ଏଠି ବି 3 ଅଛି, ଏଠି ବି 3 ଅଛି, ସିଙ୍ଗିଲ୍ କମନ୍। ସୋ 3 ପରେ କ୍ଲକ୍ ୱାଇଜ୍ ଏଠି 6 ଆସିଲା, ଏଠି ଆପଣଙ୍କର 5 ଆସିଲା। 6 ପରେ ଏଠି 1 ଆସୁଛି, ଏଠି ଆପଣଙ୍କର 6 ପରେ ଆପଣଙ୍କର ଏଠି 5 ପରେ ଆପଣଙ୍କର 2 ଆସୁଛି। ସୋ 1 ଅପୋଜିଟ୍ 2 ଅଛି ବା 2 ଅପୋଜିଟ୍ 1 ଅଛି। ରେଡ୍ର ଅପୋଜିଟ୍ କିଏ? ସିଙ୍ଗିଲ୍ କମନ୍ ନା ଡବଲ୍ କମନ୍? ଡବଲ୍ କମନ୍। ତ କାଟି ଦିଅନ୍ତୁ, ୟେଲୋରେ ୟେଲୋ କଟିଗଲା, ହ୍ୱାଇଟ୍ରେ ହ୍ୱାଇଟ୍ କଟିଗଲା, ରେଡ୍ ଅପୋଜିଟ୍ ହ୍ୱାଇଟ୍, ରେଡ୍ ଅପୋଜିଟ୍ black ଅଛି। ଏଠି 4ର ଅପୋଜିଟ୍ କିଏ? ସିଙ୍ଗିଲ୍ କମନ୍ ନା ଡବଲ୍ କମନ୍? Double common.
5ରେ 5 କାଟି ଦିଅନ୍ତୁ, 2ରେ 2 କାଟି ଦିଅନ୍ତୁ, 4 ଅପୋଜିଟ୍ 3। ଏଇଠି ଦେଖନ୍ତୁ ପିଲାମାନେ, ଏଇଠି ଆପଣ ଦେଖନ୍ତୁ ପିଲାମାନେ, କ'ଣ 1 ନମ୍ବର, 5 ନମ୍ବର, 9 ନମ୍ବର ଗୋଟେ ଗ୍ରୁପ୍ କି? ସବୁ ସର୍କଲ୍ ଗୁଡ଼ାକ ହିଁ ଅଛି। କ'ଣ 2 ନମ୍ବର, 7 ନମ୍ବର, 6 ନମ୍ବର ଗୋଟେ ଗ୍ରୁପ୍ କି? ସବୁ ଲାଇନ୍ ଗୁଡ଼ାକ ଅଛି। ଆଣ୍ଡ ଆପଣଙ୍କର 4 ନମ୍ବର, 8 ନମ୍ବର ଆଉ 3 ଆଉ ଆପଣଙ୍କର 4, 8 ଆଉ 3 ନମ୍ବର ସର୍କଲ୍ ସହିତ ପିଲାମାନେ କ୍ରସ୍ ଅଛି, ସର୍କଲ୍ ଆଣ୍ଡ ଲାଇନ୍ ମିଶିକରି ଅଛି। ସୋ ଆନ୍ସର୍ ଅପସନ୍ସ ପିଲାମାନେ ଆପଣଙ୍କର ଇଏ ହେଇଗଲା କେତେ ନା 4। ଏଇଠି ଆସନ୍ତୁ ପିଲାମାନେ, ଗ୍ରୁପ୍ ଯଦି କରିବା, କ'ଣ 1 ନମ୍ବର, 4 ନମ୍ବର, 9 ନମ୍ବର ଦେଖାଯାଉଛି ସବୁ ଡ୍ରେସ୍ ଗୁଡ଼ାକ। କ'ଣ 2 ନମ୍ବର, 5 ନମ୍ବର ଆଣ୍ଡ କ'ଣ ପିଲାମାନେ ଆପଣଙ୍କୁ 7 ନମ୍ବର ଦେଖାଯାଉଛି କି ସବୁ ଷ୍ଟଡି ଷ୍ଟେସନାରୀ ଗୁଡ଼ାକ, ପେନ୍, ବୁକ୍ସ ଆଣ୍ଡ ବୋର୍ଡ଼। କ'ଣ ଆପଣଙ୍କର 3 ନମ୍ବର, 6 ନମ୍ବର, 8 ନମ୍ବର ଦେଖାଯାଉଛି କି ସବୁ ସେପ୍ ଗୁଡ଼ାକ। ସୋ ଆନ୍ସର୍ ଅପସନ୍ସ ପିଲାମାନେ 1ରେ ଅଛି। ନେକ୍ସଟ କ'ଣ ପିଲାମାନେ, ଏଇଠି ଦେଖନ୍ତୁ 1 ନମ୍ବର ଆଉ 4 ନମ୍ବର ଆଣ୍ଡ 8 ନମ୍ବରକୁ ଦେଖନ୍ତୁ, କ'ଣ ଯେଉଁ ବି ଆଲଫାବେଟ୍ ଅଛି କ'ଣ ପିଲାମାନେ ତିନିଟା ଲାଇନ୍ରେ ତିଆରି ହେଇଛି କି? ତିନିଟା ଲାଇନ୍ରେ ତିଆରି ହେଇଛି କି? ସିମିଲାରଲି ପିଲାମାନେ ଆପଣ ଦେଖନ୍ତୁ 2 ନମ୍ବରକୁ, 5 ନମ୍ବରକୁ ଆଣ୍ଡ ପିଲାମାନେ 7 ନମ୍ବରକୁ, କ'ଣ ଏଇ ଚାରିଟା ଲାଇନ୍ରେ ତିଆରି ହେଇଛି କି? ଆଉ ବାକି ଯିଏ ରହିଗଲା ପିଲାମାନେ ସେ ଆଉ ଗୋଟେ ଗ୍ରୁପ୍। ତ କ'ଣ ଆନ୍ସର୍ ଅପସନ୍ 3 କି? ନେକ୍ସଟ ଆଡମିନିଷ୍ଟ୍ରେସନ୍। ଆଡମିନିଷ୍ଟ୍ରେସନ୍ ଆମେ କେଉଁ କାହାକୁ ଆମେ ଫର୍ମ କରିପାରିବାନି? ଫର୍ମ କରିପାରିବାନି ପିଲାମାନେ ମିନିଷ୍ଟରକୁ, କାରଣ ଏଇଠି ଆପଣଙ୍କର ଇ ଅଛି, ବଟ୍ ଏଇଠି ଆପଣଙ୍କର ଇ ନାହିଁ। କେମୋଥେରାପିରୁ ପ୍ୟାନ୍ଥର, ଏଠି ଏନ୍ ଅଛି ଆପଣଙ୍କର, ବଟ୍ ଏଇଠି ଏନ୍ ନାହିଁ, ତ ଆକୁ ଆମେ ଫର୍ମ କରିପାରିବା ନାହିଁ। ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଷ୍ଟେସନ୍, ଏଠି ଆପଣଙ୍କର ଡବଲ୍ ଟି ଅଛି, ବଟ୍ ଏଠି ଆପଣ ଡବଲ୍ ଟି ନାହିଁ। So answer options 3। So ପିଲାମାନେ, ଇଏ ଥିଲା ଆଜିର ଆପଣଙ୍କର ହୋମୱାର୍କ ସଲ୍ୟୁସନ୍ସ। ଆଣ୍ଡ ଡେଫିନେଟଲି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣମାନେ କେତେ ସ୍କୋର କଲେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you so much.